ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ରାତି 12ଟାରେ ଆଜି ଆମେ ଡ୍ୟୁଟିରେ ଅଛୁ ଆଉ ଆମର ପିଲା ବି ଅଛନ୍ତି, ଅଧା ପିଲା ସବୁ ପଳେଇଲେଣି ଆଉ ଆମର କେଇ ଜଣ ଅଛନ୍ତି। ଆଉ ଦେଖନ୍ତୁ ଆମେ ଆଜି ରାତିରେ କ'ଣ କାମ କରୁଛୁ। ଏମାନେ ସବୁ ୬ ଘଣ୍ଟା ଡ୍ୟୁଟି କରିକି ରାତିରେ ଯାଉଛନ୍ତି ଶୋଇବା ପାଇଁ। ତାଙ୍କର 6ଟାରୁ ଆସିଥିଲେ ଆଉ ଏବେ ପ୍ରାୟ 12ଟା ଖଣ୍ଡେ ବାଜିଛି।
12ଟା 15।
12ଟା 15 ନା, 12ଟା 15 ବାଜିଛି। ଏମାନଙ୍କର କାମ ସରିଲା, ସେମାନେ ଅଇଛା ପଳେଇବେ। ଆଉ ଆମେ ତ ଅଛୁ, ଆମେ ତ ସକାଳରେ ଯିବୁ। ଆଉ ଆଙ୍କର ଯେଉଁ ସେଟ୍ଟା ଅଛି, ମାନେ ଯେଉଁ କାମ ଅଛି, ମାନେ ସେଟ୍ ସିଷ୍ଟମ୍, ଆଉ ମାନେ 6ଟା ସେଟ୍ କି 7ଟା ସେଟ୍ ଯାହା ଦିଆହେଇଛି, ସେମାନେ ଯେତେ ଶୀଘ୍ର ସାରିବେ ଯିବେ। ଆଉ ତାଙ୍କର 12ଟାରେ ସରିଗଲା। ତାଙ୍କର ମାନେ ୬ ଘଣ୍ଟା ଖାଲି ଡ୍ୟୁଟି କରୁଛନ୍ତି ଆଉ ନାଁଟା ଖାଲି 12 ଘଣ୍ଟା ଡ୍ୟୁଟି, ଖାଲି ୬ ଘଣ୍ଟାରେ ଡ୍ୟୁଟି ପାଇଛି। ଆମର ତ 12 ଘଣ୍ଟାକୁ 12 ଘଣ୍ଟା ରହିବାକୁ ପଡ଼ିବ ଆଉ କାହିଁକିନା ଆମ ମେସିନ୍ଟା ବନ୍ଦ ହେବନି, ଚାଲିବ କଣ୍ଟିନ୍ୟୁ।
ସେମିତିରେ ତ ଆମକୁ ଅଳସୁଆ କହିନି।
ଅଳସୁଆ ତମେ ସବୁ ମାରିଦଉଛ ପଟି।
ଅଳସୁଆ କହିମି ମାଣ୍ଡୁ ନାଇଁ ରହିମି।
10ଟା ଖଣ୍ଡେ ସେଟ୍ ଦେବା କଥା ତମକୁ ଆକ୍ଚୁଆଲି। 10ଟା ଖଣ୍ଡେ ସେଟ୍।
10ଟା ଗୋଟେ ବାଣ ସେଟିଂ ହେଇକି ନାଇଁ ଆଉ 10ଟା।
ନାଇଁ, ଏଇ ଯୋଉ ସେଟ୍ ତମେ ଦଉଛ, 10ଟା ହେଲେ ତମକୁ ଠିକ୍ ସକାଳ ହେଇଯିବ। ଆଉ ତମେ 6ଟା ସେଟ୍ ଦେଇ ଦଉଛନ୍ତି ତ ତମେ ପୁରା ମାରି ଦଉଛ ପଟି। ଆଉ ଆମର ତ ପୁରା ମାନେ କଣ୍ଟିନ୍ୟୁ ଚାଲିବ, ପୁରା ବନ୍ଦ ହେବନି। ଆଉ ବନ୍ଦ ନ ହେବା ପାଇଁ ମାଲିକ ଦେଖନ୍ତୁ ଏପଟେ ସବୁ ବ୍ୟାଟେରୀ ଫ୍ୟାଟେରୀ ଲଗେଇଛି, ସେ ତାର ଜାରା ଖରା ଏପଟେ ସବୁ ତାର ବ୍ୟାଟେରୀ ଫ୍ୟାଟେରୀ ଲାଗିଛି, ଖାଲି ବ୍ୟାଟେରୀ। ସେମାନେ କଣ୍ଟିନ୍ୟୁ ମେସିନ୍ଟାକୁ ଚଲେଇ ରଖିବା ପାଇଁ ଏଗା ସବୁ ବ୍ୟାଟେରୀ ଲଗା ହେଇଛି। ଆଉ ଅଧା ପିଲା ସବୁ କ'ଣ ଗଲେ, ସବୁ ଖୋଜିବାକୁ ପଡ଼ିବ ଏମାନଙ୍କୁ। ଆଉ ଗୋଟେ ଏଇଠି ଦେଖ, ଏଇ ତୁ ଏଇଠି ମେସିନ୍ ଚଲେଇବାକୁ ଆଇଛୁ ନା ଏଇଠି ବାସନ କ'ଣ ମାଜିଲୁ?
ବାସନ ମାଜିଛି, ଆଜି ରୋଷେଇ ହବ।
ରୋଷେଇ କ'ଣ ରାତି 12ଟାରେ ରୋଷେଇ କରିବୁ?
ଆଉ
ପଟି ମାରି ଦଉଛ ତମେ, ରାତି 12ଟାରେ କାମ ସରେଇକି ଏଇଠି ପୁରା ମାନେ ବାସନ ମାଜୁଛୁ? ଆଁ, ଆଉ ଏବେ ରୋଷେଇ ଫୋଷେଇ କରିଦଉନୁ ଏକାଥରେ।
ରୋଷେଇ ହବ ବର୍ତ୍ତମାନ।
ହେଁ, ରୋଷେଇ କରିବୁ ଏକାଥରେ, ରୋଷେଇ ଫୋଷେଇ କରିଦେ, ଏକାଥରେ ଶୋଇ ପଡ଼ିବ। ଆଉ ଆଙ୍କର ଭଲ, ଆମର ଟିକେ ସକାଳ ଯାକା ରହିବାକୁ ପଡ଼ୁଛି, ଆଙ୍କର ଭଲ। ଏମାନେ ଚଲେଇଛନ୍ତି ଦେଖ କେମିତି, ସବୁ ଅଖଡ଼ା ମୁଖଡ଼ା ସବୁ ରଖିଦେଇ ଯାଇଛନ୍ତି, ଯିଏ ଯିଆଡ଼େ ପାଇଲେ ସିଆଡ଼େ ରଖିଦେଇ ଯାଇଛନ୍ତି। ଦେଖ ଏଇଠି ସବୁ ଏଗା ସବୁ ଏମିତି ଗଦା କରିକି ପଳେଇଛନ୍ତି ସେ। ଆଉ ଗୋଟେ ଅଛି, ସିଏ ତାର ବ୍ୟାଗ୍ ସିଷ୍ଟମ୍, ତାର କେତେ ବ୍ୟାଗ୍ ହେଲେ ସେ ତାର ଯିବ। ସିଏ ତାର କାମ ଚଲେଇଛି ବର୍ତ୍ତମାନ। ଇଏ ଗଦା କରିଦେଇଛି ଏଗାରେ ସବୁ, ଏଗାରେ ସବୁ ତଳେ ଗଦା କରିଦେଇଛି। ହଁ, ସଇଲା। ଇଏ ଆଜି ହବ ନା 4ଟା ବାଜିବ? ଏଇଗା ସବୁ ତାର ଗଦା ହେଇଛି। ଏଇଟା ଆଗେ ପୁରେଇ ଦଉନୁ, କେତେ ବ୍ୟାଗ୍ ହେଲାଣି? ଆଗ କେତେ, 7ଟା ବ୍ୟାଗ୍ ନା 6ଟା? ତାର ଚାଲିଛି। କାଲି ତ 4ଟା ବଜେଇଦେଲୁ, ଆଜି କ'ଣ ଇଏ 12ଟା ବାଜିଲାଣି, କାମ ସରିନି। ଆଉ ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେ, 12ଟାରୁ ଟିକେ ପାର ହେଇଯାଇଛି। ଏଇଗା ଏତେ ଗଦା ହେଇଛି ଆର ପ୍ରାୟ ସେଇ 7ଟା କି 8ଟା ବ୍ୟାଗ୍। 8ଟାରୁ ଟିକେ ନୂଆ ପିଲାଟା, ମାନେ ଏପଟରେ ନୂଆ, ସେ ସେପଟେ ଜାଲ ପଟରେ କାମ କରେ। ଆଉ ସେପଟେ ଆମର ଏପଟେ ପିଲା ନାହାନ୍ତି ବୋଲି ଟିକେ ଇଏ ଆସି କାମ କରୁଛି। ଆଉ ପିଲାମାନେ ଆସୁଛନ୍ତି, ସେମାନେ ଟିକେ ଗାଁରୁ ଆସୁଛନ୍ତି। ଆଉ ଆଜି ଟିକେ 2-3 ଦିନ ହେଲାଣି ଇଏ ଏପଟେ କାମ କରୁଛି। ଆଉ ଠିକ୍ ଅଛି, ଏମିତି ତ କାମ ଆମର ରାତି ସାରା ଚାଲିବ। ଆଉ ଏମାନଙ୍କର ତ ସରିଲା 12ଟାରେ, ଅଧା ତ ପିଲା ପଳେଇଲେଣି ସେମାନେ 12ଟାରେ, ଆଉ କେଇ ଜଣ ଆମେ ଅଛୁ। ଆଉ ମାଲିକ ଦେଖ ଏଇଠି ଗୋଟେ କ'ଣ ବିଲ୍ଡିଂ ବନେଇଲାଣି, ଆଉ ଘର ଭିତରେ ବିଲ୍ଡିଂ। ଏଠି ସବୁ ମେଟେରିଆଲ ଫେଟେରିଆଲ ରଖା ହେଉଥିଲା ଏଇଠି, ମାନେ ଏଇଠି ଜାଗା ହେଉନି ବୋଲି ସେ ଉପରେ ମେଟେରିଆଲ ରଖା ହେବ। ଆଉ ଇଏ ପୁରା ବିଲ୍ଡିଂ କରିସାରିଲେଣି, ତା ଘର ଭିତରେ ଆଉ ଗୋଟେ ବିଲ୍ଡିଂ। ଯା ଯା ଯା, ଶୋଇବୁ ଯା। ଆଉ କାଇଁ ଆଉ ଯାଉନୁ ଶୋଇବୁ, ଯାଉନୁ ଶୋଇବୁ ଯା। ସିଏ ତ ଗୋଟେ ବାସନ ମାଜୁଛି ସେପଟେ, ତୁ ଯା ବାସନ ଫାସନ ମାଜି ଭାତ ବସେଇ ଦେ।
ବାସନ ମାଜା ଅଳସୁଆ ଲାଗୁଛି ମୁଁ, କଣ କରିବା?
ଅଳସୁଆ କ'ଣ? ଏବେ ଶୋଇବୁ ଯଦି ଆଉ ସକାଳେ ଉଠିବାକୁ ଇଚ୍ଛା ହବନି। ଏକାଥରେ ବାସନ ମାଜିଦେ, ଆଲାରାମ ଦେଇଦେ 7ଟା ବେଳେ ଉଠିଯିବୁ, ଭାତ ବସେଇଦେବୁ, ଖାଇଦେଇକି ଆଉ ଥରେ ଶୋଇବୁ। କେତେ ଶୋଇବୁ? ଓଇଛାଠୁ ଶୋଇବୁ।
ଦିନ ବେଳେ ନିଦ ଲାଗେନି ନା।
ଦିନ ବେଳେ ତମକୁ ନିଦ ଲାଗୁନି, ଆଉ ସେଇ ପାଇଁ ରାତିରେ ଏବେଠୁ ଘୁମଉଛ। ମୁଁ କହୁଛି କ'ଣ, ଏ ତ କାଲି 12ଟାରୁ ଶୋଇଲେ ପୁଣି ଏତେ ଘୁମଉଛ କେମିତି?
ସେଇଟା ଆମର ପ୍ରୋବ୍ଲେମଟା। ଦିନ ବେଳେ ଆଜି ନାଇଁ ଶୋଇବି ଏଥିରେ ଗଲି, ଏଇ ସନ୍ଧ୍ୟାବେଳେ ଯୋଉଠି ଏଇଠୁ ଗଲି, ତାପରେ ଶୋଇଲି, ସକାଳେ ଉଠିଲି। ଆମର ସେଇଟା ଟୋକାଟା ଗୋଟେ ରୋଷେଇ କରିଦେଲା, ଭାତଟା ପୁରା ରଙ୍ଗ କରିଦେଲା।
ଭାତଟା ପୋଡ଼ି ଦେଇଛି?
ପୋଡ଼ି ଦେଇଛି, ରଙ୍ଗ କରିଦେଇଛି। ତାପରେ ମୁଁ ତାକୁ ଉଠେଇଲି, ତାପରେ ଇଏ କଲା ଆଉ ତାପରେ ଉଠିଲି, ନାଇଁ ନିଦ ନାଇଁ ଲାଗିଲା। ଏକାଥରେ 1 ବାଜିଲା, 1 ବେଳେ ତାପରେ ଶୋଇଲି। ଆଉ ଥରେ ତାପରେ ଆଉ ଥରେ 4ଟା ବେଳେ ଉଠିଲି, ଗଲି ଦୋକାନ, ଚାଲି ଚାଲି ବିରିୟାନୀ ନେଇକିନା ପଳେଇ ଆସିଲି, ମାରିଦେନୁ ଆଉ।
ଓହୋ, ହଉ। ଆମର ତ ଏମିତି ଚାଲିବ, ସକାଳ ହେଇଯିବ। ଆଉ ଆମର କାମ କିଛି ନାହିଁ। ଆମର ଏଇଟା ଦେଖନ୍ତୁ, ଏଇଟା ଚାଲିଲା। ଏଇ ବବିନ୍ ଗୋଟା ଲୋଡ଼ ହେବ ଅଧଘଣ୍ଟା, ଏ ସବୁ ମାନେ ଅଧଘଣ୍ଟାରେ ଲୋଡ଼ ହେବ। ଆମେ ବସିବୁ ଏଇଠି, ମାଲିକ ଦେଇଛି ବସିବା ପାଇଁ ଏଇଭଳିଆ ଟେବୁଲ ଆଉ ଫ୍ୟାନ୍ ଉପରେ ବୁଲୁଛି। ଆରାମସେ ବସିବୁ। ଏଇଟା ଅଧଘଣ୍ଟାକୁ ଥରେ ଲେଖା କାଟିବୁ ଆଉ ବସିବୁ, ଅଧଘଣ୍ଟାକୁ ଥରେ ଲେଖା କାଟିବୁ, ବସିବୁ, ଏମିତି ଏତିକି ଆମର କାମ। ଆଉ କିନ୍ତୁ ସକାଳେ ଯାକେ ରହିବାକୁ ପଡ଼ିବ, କଣ୍ଟିନ୍ୟୁ ରହିବାକୁ ପଡ଼ିବ। ଆଉ ଏ ଜାଲ ପଟେ କ'ଣ ସବୁ ହେଉଛି ଆପଣମାନଙ୍କୁ ଟିକେ ଦେଖୁଛି, ଚାଲ। ଏଇଟା ହେଲା ଏପଟ, ଆମ ପଟେ ହେଲା ସୂତା, ଆଉ ଏପଟେ ହେଲା ଜାଲ। ଏପଟେ ସବୁ ଜାଲ ଆଉ ମେସିନ୍ ଫେସିନ୍ ସବୁ ବନ୍ଦ ବାନ୍ଦ ଅଛି। ପିଲା ସବୁ ନାହାନ୍ତି ବୋଲି ଏଇଟା ସବୁ ଟିକେ ବନ୍ଦ ବାନ୍ଦ ଅଛି। ଆଉ ଏପଟେ ସବୁ ବନ୍ଦ ବାନ୍ଦ ଅଛି। ଆଉ ଏପଟେ ଖାଲି ଗୋଟାଏ ମେସିନ୍ ଚାଲିଛି ଏପଟେ। ଆଉ ଏଇଟା ଦେଖ, ଜାଲ କେମିତି ବାହାରୁଛି ଦେଖ। ଏଇଟା ସବୁ ଜାଲ, ସେ ଜାଲ ସବୁ ବାହାରୁଛି।